ପଦ୍ମ ପୁରସ୍କାର 2025 ଘୋଷଣା। ଡାକ୍ତର ନୀରଜ ଭଟଲାଙ୍କୁ ପଦ୍ମ ପୁରସ୍କାର। ପାରା ତୀରନ୍ଦାଜ ହରବିନ୍ଦର ସିଂଙ୍କ ନାଁ ଘୋଷଣା। ବ୍ରାଜିଲର ହିନ୍ଦୁ ଆଧ୍ୟାତ୍ମିକ ଗୁରୁ ଜୋନାସ ମାସେଟି, କୁୱେତର ଯୋଗ ପ୍ରଶିକ୍ଷକ ଶେଖ ଏଜେ ଅଲ ସବାହଙ୍କ ନାଁ ଘୋଷଣା। ଘନଉଛି ଦିଲ୍ଲୀ ଫାଇଟ୍। ସମସ୍ତ 70 ଆସନରେ ତ୍ରିମୁଖୀ ଲଢ଼େଇ। ବିକାଶ ଓ ଦୁର୍ନୀତିମୁକ୍ତ ଶାସନ ମୁଖ୍ୟ ମୁଦ୍ଦା। ହ୍ୟାଟ୍ରିକ୍ ଲକ୍ଷ୍ୟରେ କେଜରିୱାଲ। ଜୟରାମଙ୍କ ଯୁକ୍ତି, କଂଗ୍ରେସ ବଦଳାଇଥିଲା ଦିଲ୍ଲୀ ଚେହେରା। ଅପରାଧ, ମହିଳା ହିଂସା ପ୍ରସଙ୍ଗରେ ଆପ୍ ଓ ବିଜେପିକୁ ଟାର୍ଗେଟ। ସେପଟେ ଆସିଲା ବିଜେପିର ଚୂଡ଼ାନ୍ତ ସଂକଳ୍ପ ପତ୍ର। ମହାଭାରତ କରିଡର ପ୍ରତିଷ୍ଠା ପ୍ରତିଶ୍ରୁତି। ଚାରି ମହିଳା ଇସ୍ରାଏଲୀ ସୈନିକଙ୍କୁ ମୁକ୍ତ କଲା ହମାସ। ଅନ୍ତର୍ଜାତୀୟ ରେଡ୍କ୍ରସ୍ ହାତରେ କରାଗଲା ଅର୍ପଣ। ଯୁଦ୍ଧ ବିରତି ଅନୁସାରେ ପ୍ରସ୍ତାବ ହେଉଛି କାର୍ଯ୍ୟକାରୀ। 477 ଦିନ ପରେ ଦେଲେ ମୁକ୍ତ। ପୂର୍ବରୁ ତିନି ଜଣ ଇସ୍ରାଏଲୀ ପଣବନ୍ଦୀଙ୍କୁ ଛାଡ଼ିଥିଲା ହମାସ। ଖୁବ୍ ଶୀଘ୍ର ଅନ୍ୟ ପଣବନ୍ଦୀ ଖଲାସ ହେବାର ଆଶା। ଦମ୍ ଦେଖାଉଛନ୍ତି ଟ୍ରମ୍ପ। ବିଦେଶୀ ରାଷ୍ଟ୍ରଙ୍କୁ ସହାୟତା ଉପରେ ରୋକ। ୟୁକ୍ରେନକୁ ସାମରିକ ସହାୟତାରେ କଟକଣା। ବନ୍ଦ ହେବ ଆଫ୍ରିକାରେ ଆଣ୍ଟି HIV movement. ଆତଙ୍କରେ ପ୍ରବାସୀ। ଅପରାଧିକ ରେକର୍ଡ ଥିବା 6,55,000 ଲୋକଙ୍କ ସମେତ 14 ଲକ୍ଷ ଲୋକଙ୍କୁ କରାଯାଇପାରେ ବିଦା। F1 visa ରଦ୍ଦ ଆଶଙ୍କା। ପାର୍ଟ ଟାଇମ୍ ଜବ୍ ଛାଡୁଛନ୍ତି ଭାରତୀୟ ଛାତ୍ର। ଭାରତ ଇଂଲଣ୍ଡ ଟି-20 ସିରିଜ୍ରେ ଆଜି ଚେନ୍ନାଇ ମୁକାବିଲା। ପ୍ରଥମ ବ୍ୟାଟିଂ କରି ଭାରତ ଆଗରେ 66 ରନ୍ର ଟାର୍ଗେଟ ଦେଲା ଇଂଲଣ୍ଡ। 9 ୱିକେଟ୍ ହରାଇ ଇଂଲଣ୍ଡର 165 ରନ୍। ଟାର୍ଗେଟର ପିଛା କରୁଛି ଭାରତ। ଜିତିଲେ ସିରିଜ୍ 2-0ରେ ହେବ ଆଗୁଆ।